7 ହାତରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଏକ୍ସକ୍ଲୁସିଭ ଭିଡିଓ। ରେଷ୍ଟୁରାଣ୍ଟରେ କାହା ସହ ଡିଲ୍ କରୁଥିବା ନେଇ ଚର୍ଚ୍ଚା, ଉଠିଲା ଅନେକ ପ୍ରଶ୍ନ। ପୋଲିସ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ ରାକା। ବନ୍ଧୁକ ସହ ଅଭିଯୁକ୍ତକୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ରାକା ନାଁରେ ରାଜଧାନୀରେ ରହିଛି 26ଟି ସାଂଘାତିକ ମାମଲା। ଭବାନୀପାଟଣା ବିଇଓ ଅଫିସରେ ବଡ଼ ଧରଣର କେଳେଙ୍କାରୀ। 39 ଲକ୍ଷ ଟଙ୍କା ନେଇ ଆକାଉଣ୍ଟାଣ୍ଟ ଫେରାର। ଶିକ୍ଷକଙ୍କ ଦରମା ନ ମିଳିବାରୁ ଆରମ୍ଭ ହୋଇଥିଲା ଖୋଲତାଡ଼। ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଶ୍ରେଣୀଗୃହ। କଣ୍ଟାବାଞ୍ଜି ଚାଉଳସୁଖା ଆଶ୍ରମ ବିଦ୍ୟାଳୟରେ 284 ଛାତ୍ରଛାତ୍ରୀଙ୍କୁ ମାତ୍ର 3 ଜଣ ଶିକ୍ଷକ। ନିମାପଡ଼ା ବଡ଼ିରିକିଲୋ ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀଗୃହରେ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଆଠଗଡ଼ରେ ଅବକାରୀ ବିଭାଗ ପକ୍ଷରୁ ତିଗିରିଆ ଭିରୁଡ଼ା ଗାଁରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ। ନଷ୍ଟ କରାଗଲା ହଜାର ହଜାର ଲିଟର ପୋଚ। ଏବଂ ଶୁଖିଲା ଗଛ ସାଜିଛି ବାଧକ। ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରୁ ଶୁଖିଲା ଗଛ କାଟିବାକୁ ଲୋକଙ୍କ ଦାବି। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ।